ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମାଜିଂ ଜ୍ଞାନ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ଛନ୍ଦ ଓ ଅଳଙ୍କାର ବିଷୟରେ ପଢ଼ିବା। ଏହି ଛନ୍ଦ ଓ ଅଳଙ୍କାରଟି ଆମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ଅଛି। ତ ଆମେ ପ୍ରଥମେ ଛନ୍ଦ କ'ଣ ଆମେ ପ୍ରଥମେ ଜାଣିନେବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତ ପିଲାମାନେ, ତୁମେ ଯେଉଁ କବିତା ଗୁଡ଼ିକ ଅଧ୍ୟୟନ କର ବା ଯେଉଁ ପଦ୍ୟ ଗୁଡ଼ିକ ଅଧ୍ୟୟନ କର, ସେହି କବିତା ବା ପଦ୍ୟ ଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ଲେଖା ହୋଇଥାଏ, ଯାହାକୁ ଆମେ ଛନ୍ଦ କହିଥାଉ। ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ଲେଖାଯାଇଥାଏ, ତାକୁ ଆମେ ଛନ୍ଦ କହିଥାଉ। ଏହା କବିତାକୁ ଗତିଶୀଳ କରାଇଥାଏ। ଯେଉଁ ଛନ୍ଦ ଅଛି, ଏହି ଛନ୍ଦ ଗୁଡ଼ିକ ଆମ ଏହି କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ତେଣୁ ଏହି ଛନ୍ଦ ହେଉଛି ପଦ୍ୟ ରଚନାର ବୈଶିଷ୍ଟ୍ୟ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ତ ଏଇ ଯେଉଁ କବିତା ଗୁଡ଼ିକ, ପ୍ରାଚୀନ ପଦ୍ୟ ବା କବିତା ଗୁଡ଼ିକ ଲେଖା ହେଇଛି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ, ତେଣୁ ଏହାକୁ ଛାନ୍ଦ ମଧ୍ୟ କହନ୍ତି। ତ ଛନ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର। ଛନ୍ଦ କେତେ ପ୍ରକାର? ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଅନ୍ୟଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ଏଇ ଯେଉଁ ମିତ୍ରାକ୍ଷର ଛନ୍ଦ ଅଛି, ଏଇ ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଲା ପୂର୍ଣ୍ଣମିତ୍ରାକ୍ଷର, ଦ୍ୱିତୀୟଟି ହେଲା ଅପୂର୍ଣ୍ଣମିତ୍ରାକ୍ଷର ଏବଂ ତୃତୀୟଟି ହେଉଛି ଏକାନ୍ତର ମିତ୍ରାକ୍ଷର। ପଦ। ଏବେ ପଢ଼ିବା ଆମେ ପଦ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ପ୍ରତ୍ୟେକ କବିତା କେତେ ଗୁଡ଼ିଏ ପଦକୁ ନେଇ ଗଠିତ। ତ ଆମେ ପ୍ରଥମେ ଉଦାହରଣ, ଏଠାରେ ଦେଇଥିବା ଉଦାହରଣ କ ବିଷୟକୁ ଅଧ୍ୟୟନ କରିନେବା। ଉଦାହରଣ କରେ ଦେଇଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହା ହେଉଛି ଗୋଟିଏ ପଦ। ଏଇ ଯେଉଁ ଚାରୋଟି ଧାଡ଼ି ହେଉଛି, ଏହା ହେଉଛି ଗୋଟିଏ ପଦ। ଏହାର ପ୍ରତ୍ୟେକ ଧାଡ଼ିକୁ ଗୋଟିଏ ଗୋଟିଏ ପାଦ କୁହାଯାଏ। ଉଦାହରଣ ଏବେ ଖକୁ ଆମେ ଦେଖିନେବା। କର୍ମ କଷଣ ଦେହ ଶୋଏ ଅରଣ୍ୟ ଅଜଗର ପ୍ରାୟ। ଏହା ମଧ୍ୟ ହେଉଛି, ଏଇ ଯେଉଁ ଦୁଇଟି ଧାଡ଼ି ରହିଛି, ଏହା ମଧ୍ୟ ଗୋଟିଏ ଗୋଟିଏ ପଦ। ଏତଦ୍ ବ୍ୟତୀତ ଏକପଦୀ କ୍ଷୁଦ୍ର କବିତା ମଧ୍ୟ ଅଛି। ଏହାଛଡ଼ା କିଛି ଏକପଦ ବିଶିଷ୍ଟ କବିତା ମଧ୍ୟ ରହିଅଛି। ତ ପ୍ରଥମେ ଆମେ ଉଦାହରଣ କକୁ ଦେଖିନେବା। ଉଦାହରଣ କରେ ଅଛି କୁଆଁ ତାରା। ସରଗ ନଈର ପରାଜି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଲେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ଉଦାହରଣ ଖକୁ ଯେଉଁ ଦେଖିନେବା। ତ ଉଦାହରଣ ଖରେ ଅଛି ଝରା ଶେଫାଲି। କବିତାଟିର ନାଁ ହେଉଛି ଝରା ଶେଫାଲି। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଲେ ପଡ଼ିଲ ଝରି। ପାଦ। ଏବେ ଆମେ ପଢ଼ିବା ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହୁଥାଉ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତ ଆମେ ଜାଣିଲା ପଦ, ଏବେ ଆମେ ଜାଣିବା ପାଦ। ତ ପିଲାମାନେ, ଯେଉଁ ଆମେ ଅଧ୍ୟୟନ କରିଲା ବା ପଢ଼ିଲା ଏ ଯେଉଁ କବିତା ଗୁଡ଼ିକ, ଏଇ ଯେଉଁ ଧାଡ଼ି ଗୁଡ଼ିକ ଅଛି, ଏଇ ପ୍ରତ୍ୟେକ ଧାଡ଼ି ହେଉଛି ଗୋଟିଏ ଗୋଟିଏ, ଏ ପ୍ରତ୍ୟେକ ଧାଡ଼ି ହେଉଛି ଗୋଟିଏ ଗୋଟିଏ ପାଦ। ସରଗ ନଈର ପରାଜି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଲେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ଏଇ ଯେଉଁ କବିତାଟି ଅଛି କୁଆଁତାରା କବିତାଟି, ଏହି କବିତାର ପ୍ରତ୍ୟେକ ଧାଡ଼ି ହେଉଛି ଗୋଟିଏ ଗୋଟିଏ ପାଦ। ତ ଏ ଯେଉଁ କବିତା ଲେଖା ହେଇଛି, ଏହି କବିତାଟି ଗୋଟିଏ ପଦ। କେତୋଟି ପଦ? ଗୋଟିଏ ପଦ। କିନ୍ତୁ ଏଇ ଯେଉଁ ଗୋଟିଏ ପଦ ହେଇଛି, ଏହି ଗୋଟିଏ ପଦରେ ଅନେକ ଗୁଡ଼ିଏ ପାଦ ରହିଥାଏ। କେତେ ଗୁଡ଼ିଏ ପାଦ ରହିଥାଏ। ଆଉ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହୁଛୁ? ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ ବା ଦୁଇରୁ ଅଧିକ ପାଦ ରହିଥାଏ ବା ଦୁଇରୁ ଅଧିକ ଧାଡ଼ି ରହିଥାଏ। ପ୍ରତ୍ୟେକ ଧାଡ଼ିକୁ ଆମେ ପାଦ କହିଥାଉ। ଯତି, ତ ଯତି କ'ଣ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପ୍ରତ୍ୟେକ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ତ ଏଇ ଯେଉଁ ପଦଟି ହେଉଛି, ଯେଉଁ ଗୋଟିଏ ପଦ ଅଛି ଝରା ସେପାଲି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଲେ ପଡ଼ିଲୁ ଝରି। ଯେତେବେଳେ ଆମେ ଏ କବିତାଟିକୁ ଉଚ୍ଚାରଣ କରୁଛୁ, ଆମେ ଯେଉଁ ସ୍ଥାନରେ କିଛି ସମୟ ରହିଯାଉଁ ବା ଅଟକି ଯାଉଁ, ସେହି ସ୍ଥାନକୁ ଆମେ ଯତି ବୋଲି କହିଥାଉ। ବା ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେଉଛୁ, ସେଇ ବିଶ୍ରାମ ନେବା ବା ଶ୍ୱାସଘାତକୁ ଆମେ ଯତି ବା ଯତିପାତ କହିଥାଉ। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ପ୍ରତ୍ୟେକ ଛନ୍ଦରେ ବା ବିଭିନ୍ନ ଛନ୍ଦରେ ଏଇ ଯେଉଁ ପଦ, ପାଦ ଓ ଯତି ଅଛି, ଏହି ସମସ୍ତ ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଉଛି। ତ ଆମେ ଏବେ ଏଇ ଯେଉଁ ଛନ୍ଦ ରହିଲା, ଏ ଛନ୍ଦ ଗୁଡ଼ିକ ବିଷୟରେ ଆମେ ପଢ଼ି ନେବା। ତ ଏଇ ଯେଉଁ ଛନ୍ଦ ଅଛି, କେଉଁ କେଉଁ ଛନ୍ଦ ଅଛି ଆମେ ପଢ଼ିବା। ଦେଖ, ଦାଣ୍ଡିବୃତ୍ତ ବା ଛନ୍ଦ, ଭାଗବତୀ ବାଣୀ ବା ଗୁଜ୍ଜରୀ, ନଟବାଣୀ ବା ବିଭାସକେଦାର, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ। ଏତିକି। ଆଉ ଯେଉଁ ଅଛି, ଆଉ ଏକ ଅଛି ଯାହା ହେଉଛି ରାମକେରି। ଏହି ସମସ୍ତ ଛନ୍ଦରେ ଭିନ୍ନ ଭିନ୍ନ ପଦ ଥାଏ, ପାଦ ଥାଏ ଓ ଆମର ଯେଉଁ ଯତି ଅଛି ତାହା ମଧ୍ୟ ଭିନ୍ନ ଭିନ୍ନ। ତ ଆମେ ଏବେ ପଢ଼ିବା ଦାଣ୍ଡିବୃତ୍ତ ବା ଛନ୍ଦ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ ବା ଏଇ ଯେଉଁ ଦାଣ୍ଡିବୃତ୍ତ ଅଛି, ଏଇ ଦାଣ୍ଡିବୃତ୍ତର ଧାଡ଼ି ସଂଖ୍ୟା ହେଉଛି ଦୁଇଟି। ଦୁଇଟି ଧାଡ଼ିକୁ ନେଇ ଗୋଟିଏ ଗୋଟିଏ ପଦ ସୃଷ୍ଟି ହୋଇଥାଏ ଏଇ ଦାଣ୍ଡିବୃତ୍ତରେ। ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ହୁଏ। ଏଇ ଯେଉଁ ଦାଣ୍ଡିବୃତ୍ତ ଅଛି, ଏଇ ଦାଣ୍ଡିବୃତ୍ତର କୌଣସି ଧାଡ଼ିର ଅକ୍ଷର ସଂଖ୍ୟା ବା ଯେଉଁ ଦୁଇ ଧାଡ଼ି ଦେଇଥାଏ, ସେଇ ଦୁଇ ଧାଡ଼ିର ସଂଖ୍ୟା କେବେ ହେଲେ ସମାନ ନଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏଇ ଯେଉଁ ଦାଣ୍ଡିବୃତ୍ତ ଅଛି, ଦାଣ୍ଡିବୃତ୍ତର ଏଇ ଧାଡ଼ି ଗୁଡ଼ିକୁ ଯେଉଁ ବ୍ୟକ୍ତି ଏଇ ବା ଯେଉଁ ଗାୟକ ଏହାକୁ ଗାଇଥାଏ, ସେ ନିଜର ସ୍ୱର ହିସାବରେ ସେ ଗାୟନ କରିପାରେ ବା ଗାଇଥାଏ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅରେ ମୃଗୟା ବନ ହେରି। ମୁଁ ଏମିତି ଗାଇଲି, ଅନ୍ୟ ଜଣେ ଆଉ ଅନ୍ୟ ହିସାବରେ ବି ଗାଇପାରେ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଆମ ଯେଉଁ ଓଡ଼ିଆ ସାହିତ୍ୟ ଅଛି, ଏହି ଓଡ଼ିଆ ସାହିତ୍ୟର ଅନେକ ଗୁଡ଼ିଏ କାବ୍ୟ ଅଛି, ଯେଉଁ କାବ୍ୟ ଗୁଡ଼ିକ ଦାଣ୍ଡିବୃତ୍ତରେ ରଚିତ ହୋଇଛି। ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଓ ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା। ତ ଆମେ ଉଦାହରଣ କରେ ଦେଖିଲା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅରେ ମୃଗୟା ବନ ହେରି। ଏହା ଲେଖା ହେଇଛି ସାରଳା ମହାଭାରତରେ। ଆମେ ଏବେ ଦେଖିବା ଅନ୍ୟ ଏକ ଉଦାହରଣ, ଯାହା ଦେଇଛି ଉଦାହରଣ ଖରେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହା ଏହି କବିତାଟି ଯେଉଁ ଲେଖା ହେଇଛି, ଏହା ମଧ୍ୟ ଦାଣ୍ଡିବୃତ୍ତରେ ଲେଖି ରଚିତ। ଏହା କେଉଁ କବିତାରେ ଲେଖା ହେଇଛି? ଏହି କବିତାଟିର ନାଁ ହେଉଛି ଦାଣ୍ଡି ରାମାୟଣ। ତ ଆମେ ଏବେ ଅଧ୍ୟୟନ କରିବା ଭାଗବତ ବାଣୀ ବା ଗୁଜ୍ଜରୀ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏଇ ଯେଉଁ ଭାଗବତ ବାଣୀ ବା ଗୁଜ୍ଜରୀ ଲେଖା ହେଇଛି, ଏହା କବି ଜଗନ୍ନାଥ ଦାସଙ୍କ ଭାଗବତ ଛନ୍ଦରେ ରଚିତ ହୋଇଛି। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଏ ଯେଉଁ କବି ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ତାଙ୍କର ଏହି ଭାଗବତ ବାଣୀ ବା ଗୁଜ୍ଜରୀରେ ରଚିତ ହେଇଛି। ଏହି ଛନ୍ଦରେ ବା ଏହି ଗୁଜ୍ଜରୀ ଛନ୍ଦରେ ଦୁଇଟି ଧାଡ଼ି ଥାଏ ଏବଂ ପ୍ରତିପାଦର ଅକ୍ଷର ସଂଖ୍ୟା 9। ପ୍ରତ୍ୟେକ ଧାଡ଼ିରେ ଯେଉଁ ଦୁଇଟି ଧାଡ଼ି ଥାଏ, ସେଇ ଧାଡ଼ି ଗୁଡ଼ିକର ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ହେଉଛି 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏହି ଛନ୍ଦରେ ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ନ ହୋଇଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ। ଆମେ ଯେତେବେଳେ ଏହି କବିତାଟିକୁ ଗାଇବା, ସେତେବେଳେ ଆମେ ଏଇ ଯେଉଁ ର ପାଖରେ, ଲ ପାଖରେ ଏବଂ ଇଣି ପାଖରେ ଏବଂ ଦ୍ୱିତୀୟ ଧାଡ଼ିର ଅଣ, ଲେ ଏବଂ ଣି ପାଖରେ ଆମେ ନିଜର ସ୍ୱରକୁ ଲମ୍ବାଇ ଗାଇବା ବା ଆମର ସ୍ୱରକୁ ଲମ୍ବା ସ୍ୱରରେ ଶ୍ୱାସ ନେଲା ପରେ ଆମେ କରିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଲି ତାହା ଜାଣି। ବା ଯେଉଁ ର, ଲ, ଣି ଅଛି, ତାହା ପାଖରେ ଆମେ କ'ଣ କରିବା? ଆମର ସ୍ୱରକୁ ନିଶ୍ୱାସ ବେଶୀ ସମୟ ନେଲା ପରେ ଆମେ ଗାଇବା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏହା ହେଉଛି ଆମର ଯତି। ଆମେ ଯେଉଁ ସ୍ଥାନରେ କିଛି ସମୟ ବିଶ୍ରାମ ନେଇଥାଉ, ତାହାକୁ ଆମେ ଯତି ବୋଲି କହିଥାଉ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ସମସ୍ତ ଛନ୍ଦ ଗୁଡ଼ିକୁ ଅଧ୍ୟୟନ କରିବା। ଧନ୍ୟବାଦ।